Hello, welcome all of you to my YouTube channel Escape Learning. ଆଜି ଆମେ 10 କ୍ଲାସ୍ର ପ୍ରଥମ ଚାପ୍ଟର ସରଳ ସହ ସମୀକରଣ ପଢ଼ିବା। ଆମେ ପୂର୍ବ ଅଧ୍ୟାୟରେ ଗୋଟିଏ ଭେରିଏବଲ୍ ଥିବା ବା ଗୋଟିଏ ଅଜ୍ଞାତ ରାଶି ଥିବା ସମୀକରଣ ବାବଦରେ ପଢ଼ିଛୁ, ଯାହାର ସାଧାରଣ ରୂପ ହେଉଛି x plus b equal to 0, ଯେଉଁ ଜାଗାରେ ଏକ୍ସର ମୂଲ୍ୟ ମାଇନସ୍ ବି ବାଇ ଏ ହେବ। ଏହି ଅଧ୍ୟାୟରେ ଆମେ ପଢ଼ିବା ଯେ ଦୁଇଟି ଅଜ୍ଞାତ ରାଶି ଥିବା ବା ଦୁଇଟି ଭେରିଏବଲ୍ ଥିବା ସମୀକରଣର ରୂପ କେମିତି ହେବ। ଦୁଇଟି ଅଜ୍ଞାତ ରାଶି ଥିବା ସମୀକରଣର ରୂପ ହେଉଛି a1x plus b1y plus c1 is equal to 0। ଏଇ ଜାଗାରେ a1 ଓ b1 ହେଉଛନ୍ତି କନଷ୍ଟାଣ୍ଟ ଏବଂ c1 ହେଉଛି କନଷ୍ଟାଣ୍ଟ ଓ x ଓ y ହେଉଛନ୍ତି ଭେରିଏବଲ୍, ଦୁଇଟି ଭେରିଏବଲ୍। ଏଇ ଜାଗାରେ ଉଭୟ a1 ଓ b1 0 ହେବେ ନାହିଁ। ଏଇ ଜାଗାରେ ଉଭୟ a1 ଓ b1 ଉଭୟ 0 ହେବେ ନାହିଁ। ଆଉ ଏଇ ସମୀକରଣର ସମାଧାନ ପାଇଁ ଆମକୁ ଆଉ ଗୋଟିଏ ସମୀକରଣ ଦରକାର ପଡ଼ିବ, ଯାହାକୁ ଆମେ a2x plus b2y plus c2 is equal to 0 ବୋଲି ନେବା। ଏଇ ଜାଗାରେ a2 b2 ହେଉଛନ୍ତି କନଷ୍ଟାଣ୍ଟ, c2 ହେଉଛି କନଷ୍ଟାଣ୍ଟ ଓ x ଓ y ହେଉଛନ୍ତି ଭେରିଏବଲ୍। ଏଇ ଜାଗାରେ ମଧ୍ୟ ଉଭୟ a2 ଓ b2 0 ହେବେ ନାହିଁ, 0 ହେବେ ନାହିଁ, 0 ହେବେ ନାହିଁ। ନେକ୍ସଟ ଆମେ ପଢ଼ିବା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ବା ଜିଓମେଟ୍ରିକାଲ ରିପ୍ରେଜେଣ୍ଟେସନ। ଆମେ ସମୀକରଣ କେମିତି ଜ୍ୟାମିତି ସାହାଯ୍ୟରେ ପ୍ରକାଶ କରିବା, ସେଇଟା ଆମେ ପଢ଼ିବା। ଯଦି ଦୁଇଟି ସମୀକରଣକୁ ଆମେ ଜ୍ୟାମିତି ସାହାଯ୍ୟରେ ଅଙ୍କନ କଲା ଏବଂ ଯଦି ଉଭୟ ରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରିବେ କିମ୍ବା ଦୁଇଟି ସମୀକରଣ ଉଭୟ ସହିତ ଛେଦ କରିବେ ନାହିଁ କିମ୍ବା ସମୀକରଣର ରେଖା ପରସ୍ପର ସହିତ ଗୋଟିଏ ସରଳରେଖାରେ ଅବସ୍ଥାନ କରିବେ, ଏ ତିନୋଟି କେସ୍ ହେଇପାରିବ ଯଦି ଆମେ ତାର ଜ୍ୟାମିତିକ ପରିପ୍ରକାଶ କରିବା। ହେଉଛି ଓ ଏକ୍ସ ୱାଇ, ଏ ହେଉଛି L1 ସରଳରେଖା, ଏଇଟା ହେଉଛି L2 ସରଳରେଖା, ଏଇଟା ହେଉଛି L1, ଏଇଟା ହେଉଛି L2, ଏଇଟା ହେଉଛି ଓ, ଏଇଟା ହେଉଛି ୱାଇ, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ଓ, ଏଇଟା ହେଉଛି ଏକ୍ସ, ଏଇଟା ହେଉଛି ୱାଇ, ହେଉଛି L1 L2। ତ ଦୁଇଟି ସରଳ ସମୀକରଣକୁ ଆମେ ଯଦି ଜ୍ୟାମିତି ସାହାଯ୍ୟରେ ରିପ୍ରେଜେଣ୍ଟ କରିବା, ପରିପ୍ରକାଶ କରିବା, ତାହେଲେ ପରସ୍ପର ଗୋଟିଏ ବିନ୍ଦୁ ଛେଦ କରିପାରନ୍ତି, ପରସ୍ପର ସମାନ୍ତର ହୋଇପାରନ୍ତି କିମ୍ବା ପରସ୍ପର ଗୋଟିଏ ସରଳରେଖାରେ ଅବସ୍ଥାନ କରିପାରନ୍ତି। ଯେଉଁ ଜାଗାରେ ଗୋଟିଏ ବିନ୍ଦୁରେ ଛେଦ କରିବେ, ତାର ଅର୍ଥ ହେଉଛି ଯେ ସମୀକରଣ ଦ୍ୱୟର ମାତ୍ର ଏକମାତ୍ର ସମାଧାନ ଅଛି। ଯେତେବେଳେ ସମୀକରଣ ଦ୍ୱୟ ପରସ୍ପର ସମାନ୍ତର ହେବେ, ସେ ଜାଗାରେ ଆମେ କହିବା ଯେ ସମୀକରଣର ସମାଧାନ ଅସମ୍ଭବ, ସମାଧାନ ବିଲକୁଲ ନାହିଁ। ଯେତେବେଳେ ଦୁଇ ସରଳରେଖା ଗୋଟିଏ ଲାଇନରେ ରହିବେ, ଗୋଟିଏ ସରଳରେଖାରେ ରହିବେ, ସେ ଜାଗାରେ ତାଙ୍କ ଭିତରେ ବହୁତ ଅସଂଖ୍ୟ ବିନ୍ଦୁ ଥିବ, ଯାହାଦ୍ୱାରା ଏମାନଙ୍କର ସମାଧାନ ଅସଂଖ୍ୟ ସମାଧାନ। ହ୍ୟାଲୋ, ଏବେ ଆମେ ପଢ଼ିବା ଲେଖଚିତ୍ର ଦ୍ୱାରା ସହ ସମୀକରଣର ସମାଧାନ କେମିତି କରିବା।
ଏଥିପାଇଁ ଆମେ ଗୋଟେ ଉଦାହରଣ ନେଇଯିବା। ଉଦାହରଣ ନେଇଯିବା। ଉଦାହରଣ ଦେଇଛି x plus 2y minus 3 equal to 0, x plus 2y minus 3 is equal to 0 ଦେଇଛି। ଆଉ ଗୋଟେ ଇକ୍ୱେସନ୍ ଦେଇଛି 2x minus y minus 1 equal to 0। ତ ଏଇ ଜାଗାରେ ଆମେ ଏଇ ସମୀକରଣ ପାଇଁ ଗୋଟେ ଟେବୁଲ ବନେଇବା ଏବଂ ଏଇ ସମୀକରଣ ପାଇଁ ଗୋଟେ ଟେବୁଲ ବନେଇବା। ତ ଏଇ ସମୀକରଣ ପାଇଁ ଗୋଟେ ଫାର୍ଷ୍ଟ ଟେବୁଲ ବନେଇବା। ଟେବୁଲଟା ଏମିତି ହେବ, x y, ଆମେ x ଜାଗାରେ 3 ପକେଇବା। ଯଦି x ଜାଗାରେ 3 ପକେଇବା ତ 3 plus 2y minus 3 is equal to 0 ହେବ, 2y is equal to 0 ହେବ, implied that y is equal to 0 ହେବ। ଯଦି x ଜାଗାରେ 3 ପକେଇବା ତ y ର ଭ୍ୟାଲୁ 0 ହେବ। ଯଦି ଆମେ y ର ଭ୍ୟାଲୁ 1 ପକେଇବା, y ର value 1, x plus 2 into 1 minus 3 is equal to 0, imply that x plus 2 minus 3 is equal to 0, imply that x equal to plus 1। ତ y ଜାଗାରେ 1 ପକେଇଲେ x ର ଭ୍ୟାଲୁ ବି 1 ପାଇବା। ତାପରେ ଆମ ଦ୍ୱିତୀୟ ସମୀକରଣକୁ ଆମେ ଗୋଟେ ଟେବୁଲ ମାଧ୍ୟମରେ ଫାର୍ଷ୍ଟ ଲେଖିବା। X ଜାଗାରେ ଯଦି ଆମେ 1 ପକେଇବା, x ଦ୍ୱିତୀୟ ସମୀକରଣରେ x ଜାଗାରେ 1 ପକେଇଲେ 2 into 1 minus y minus 1 equal to 0, imply that 2 minus 1 y minus 1 equal to 0, imply that minus 1 equal to minus 1, imply that y is equal to 1। X ଜାଗାରେ ଆମେ 1 ପକେଇଲେ y ର ଭ୍ୟାଲୁ ବି 1 ହେବ। ଏ ଜାଗାରେ ଦେଖନ୍ତୁ 2 ଆଉ minus 1 ହେଇକି 1 ହେଲା, 1 ଆରେ ପଟକୁ ଯାଇକି minus 1 ହେଲା, ତ minus y equal to minus 1 ହେବ, y equal to 1 ହେବ। X ର ଭ୍ୟାଲୁ 1 ହେଲେ y ର ଭ୍ୟାଲୁ ଆମେ 1 ପାଇବା। କିନ୍ତୁ y ର ଭ୍ୟାଲୁ ଯଦି ଆମେ 3 ନେବା, y ର ଭ୍ୟାଲୁ ଯଦି 3 ନେବା ଦ୍ୱିତୀୟ ସମୀକରଣରେ, ତ 2x minus y ଜାଗାରେ ଆମେ 3 ଲେଖିବା, minus 1 equal to 0, imply that 2x ଏ ଜାଗାରେ minus 3 ଏବଂ minus 1 ମିଶିକି minus 4 ହେବ ଏବଂ ଏଇ minus 4 ଆରେ ପଟକୁ ଗଲେ ପ୍ଲସ୍ 4 ହେବ, imply that x ର ଭ୍ୟାଲୁ କେତେ ହେବ? 2 ଏଠାରେ ଗୁଣ ହେଇକି ଅଛି, ଆର ପଟକୁ ଗଲେ ହରଣ ହେବ, ତ ଏଇଟା ହେଇଯିବ 2। ତ y ର ଭ୍ୟାଲୁ ଯଦି ଆମେ 3 ନେବା, x ର ଭ୍ୟାଲୁ ହେଇଯିବ 2। ଏଇଟାକୁ ଆମେ ବର୍ତ୍ତମାନ ଗୋଟିଏ ରେଖାଚିତ୍ରରେ ରିପ୍ରେଜେଣ୍ଟ କରିବା। ଆମେ ଗୋଟେ ଫାର୍ଷ୍ଟ ଗୋଟେ ରେଖାଚିତ୍ର ବନେଇବା। ଏଇଟା ହେଉଛି ଅରିଜିନ୍ 0, ଏଇଟା ହେଉଛି y Axis, ଏଇଟା ହେଉଛି x Axis। ଆମେ ଏବେ ଏଇଟା 1 2 3 4 5 6 ନେବା, ଏଇଟା 1 2 3 4 5 6 ନେବା। ଏବେ ଦେଖନ୍ତୁ ଆମକୁ ଏଇ ଟେବୁଲରେ ଏଇଟା ହେଉଛି ଇକ୍ୱେସନ୍ 1 ଟେବୁଲ। ଏଇ ଜାଗାରେ x ର ଭ୍ୟାଲୁ 3 ଆଉ y ର ଭ୍ୟାଲୁ 0 ଦେଇଛି। X ର ଭ୍ୟାଲୁ 3, y ର ଭ୍ୟାଲୁ 0, ମାନେ ଏଇ ପଏଣ୍ଟ। ନେକ୍ସଟ ପଏଣ୍ଟ ଦେଇଛି ଆମକୁ x ର ଭ୍ୟାଲୁ 1 ଏବଂ y ର ଭ୍ୟାଲୁ 1, x ର ଭ୍ୟାଲୁ 1, y ର ଭ୍ୟାଲୁ 1, ମାନେ ଏଇ ପଏଣ୍ଟଟା ଆମକୁ ଦେଇଛି। ତ ଫାର୍ଷ୍ଟ ଏଇ ଦୁଇ ପଏଣ୍ଟକୁ ଜଏନ୍ କରିବା। ଏଇଟା ହେଇଯିବ ଇକ୍ୱେସନ୍ 1, ଇକ୍ୱେସନ୍ 1 ର ଗ୍ରାଫ। ତାପରେ ଆମେ ଇକ୍ୱେସନ୍ 2 ର ଗ୍ରାଫ କାଟିବା। ଇକ୍ୱେସନ୍ 2 ର ଗ୍ରାଫ ହେବ x equal to 1, y equal to 1, ମାନେ ଏଇ ପଏଣ୍ଟଟା। ଏବଂ x next point କହିଛି x 2 y 3, x ରେ ଆମେ 2 ଯିବା ଏବଂ y ରେ ଆମେ 3 ଯିବା। ତ ଆମକୁ ଯେଉଁ ପଏଣ୍ଟଟା ମିଳିବ, ଆମେ x ରେ 2 ଗଲା ଏବଂ y ରେ 3 ଗଲା, ଯେଉଁ ପଏଣ୍ଟଟା ମିଳିବ ଏଇ ପଏଣ୍ଟ। ତାପରେ ଏଇ ଦୁଇ ପଏଣ୍ଟକୁ ଜଏନ୍ କରିକି ଆମେ ଗୋଟିଏ ଲାଇନ୍ ଡ୍ର କରିବା। ଏଇଟା ହେଇଯିବ ଇକ୍ୱେସନ୍ 2 ର ଲାଇନ୍। ଏବେ ଦେଖନ୍ତୁ, ଦୁଇ ସରଳରେଖା ଯେଉଁ ବିନ୍ଦୁରେ ଛେଦ କରିଥିବ ସେଇଟା ହେଇଯିବ ତାର ସମାଧାନ। ତ କେଉଁ ବିନ୍ଦୁରେ ଛେଦ କରିଛି? 1 ଏବଂ 1 ପଏଣ୍ଟରେ ଛେଦ କରିଛି। ମାନେ ଏହି ଦୁଇ ସମୀକରଣର ଲେଖଚିତ୍ର ଦ୍ୱାରା ଯେଉଁ ସମାଧାନ ବାହାରିଲା ତାର ମୂଲ୍ୟ ହେଉଛି x y is equal to 1 1।
ଏଇଟା ହେଇଯିବ ଏଇ ସମୀକରଣର ସମାଧାନ। ତ ଦୁଇଟି ସରଳରେଖା ଯେଉଁ ବିନ୍ଦୁ ଛେଦ କରେ, ଏଇଟା ସେଇ ଦୁଇ ସମୀକରଣର ସମାଧାନ ହେଇଯାଏ। ହ୍ୟାଲୋ, ଏବେ ଆମେ ଆଉ ଦୁଇଟି ସମୀକରଣ ନେଇ ତାର ସମାଧାନ ନିର୍ଣ୍ଣୟ କରିବା। ଏଇଟା ହେଉଛି ଫାର୍ଷ୍ଟ କ୍ୱେଶ୍ଚନ୍, ଯାହାର ସମୀକରଣ ଦେଇଛି। ପ୍ରଥମ ସମୀକରଣ x plus y minus 3 is equal to 0। ଦ୍ୱିତୀୟ ସମୀକରଣ 2x plus 2y minus 6 equal to 0 ଦେଇଛି। ତ ଏଇ ଦୁଇଟିର ସମାଧାନ ଆମେ ନିର୍ଣ୍ଣୟ କରିବା। ତ ଏଇ ଜାଗାରେ ଦେଖନ୍ତୁ, ଯଦି ଆମେ ଦୁଇ କମନ୍ ନେବା, ତ x plus y is equal to 6ଟା ଆର ପଟକୁ ଗଲେ, ମାଇନସ୍ 6ଟା ଆର ପଟେ ଗଲେ 6 ହେଇଯିବ, ମାଇନସ୍ 6ଟା ଆର ପଟକୁ ଗଲେ 6 ହେଇଯିବ। ଏବେ ଦେଖନ୍ତୁ, ଏକ୍ସ ପ୍ଲସ୍ ୱାଇ ଦୁଇଟା ଗୁଣ ଏଠି ଅଛି, ଏପଟକୁ ଗଲେ ହରଣ ହେବ, 6 ହରଣ 2 ଇକ୍ୱାଲ୍ ଟୁ 3। ଏବେ ଦେଖନ୍ତୁ, ଏଇ ସମୀକରଣ ଏବଂ ଏକ୍ସ ପ୍ଲସ୍ 2, ଏ ତିନିଟା ଏପଟକୁ ଆସିଲେ ମାଇନସ୍ 3 ହେବ। ଏଇ ଦୁଇ ସମୀକରଣ ଦେଖନ୍ତୁ, ଏବେ ସମୀକରଣ 1 ଏବଂ ସମୀକରଣ 2 ଦୁଇଟା ସମାନ ଅଛି। ତାର ମିନିଂ ହେଉଛି ଯେ ସମୀକରଣ 1 ଯେଉଁ ରେଖାରେ ରହିବ, ସମୀକରଣ 2 ମଧ୍ୟ ସେ ରେଖା ଉପରେ ରହିବ। ଦୁଇ ସମୀକରଣ ଗୋଟିଏ ରେଖାରେ ଅବସ୍ଥାନ କରୁଛନ୍ତି, ମାନେ ଏମାନଙ୍କ ମଧ୍ୟରେ ଅସଂଖ୍ୟ କମନ୍ ପଏଣ୍ଟ ଥିବ, ଯାହାଦ୍ୱାରା ଏଇ ଦୁଇ ସମୀକରଣର ସମାଧାନ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ। ଆମେ ପୂର୍ବରୁ ଯେଉଁ ଉଦାହରଣ ନେଇଥିଲା, ସେଠିରେ ଦୁଇ ସରଳରେଖା ଗୋଟିଏ ବିନ୍ଦୁରେ ଛେଦ କରୁଥିଲେ, ଯାହାଦ୍ୱାରା ଦୁଇ ସରଳରେଖାର ସମାଧାନ ଗୋଟିଏ ଥିଲା। କିନ୍ତୁ ଏଇ ଜାଗାରେ ଅସଂଖ୍ୟ ବିନ୍ଦୁରେ ଛେଦ କରୁଛନ୍ତି, ଯାହାଦ୍ୱାରା ଏ ଦୁଇ ସମୀକରଣର ସମାଧାନ ଅସଂଖ୍ୟ। ଏବେ ଆମେ ବି ଉଦାହରଣ ବି କୁ ନେବା। X plus y minus 1 equal to 0, ଏ ହେଉଛି ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ଦେଇଛି x plus y minus 5 is equal to 0, ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ତେବେ ଆମେ ଦୁଇ ସମୀକରଣ ପାଇଁ ଟେବୁଲ ଡ୍ର କରିବା। ଫାର୍ଷ୍ଟ ସମୀକରଣ ପାଇଁ ଟେବୁଲ ଆମେ ଡ୍ର କରିବା। ଏଇଟା ହେଇଯିବ ଏକ୍ସ ୱାଇ। ଏକ୍ସ ଜାଗାରେ ଆମେ ଯଦି 1 ପୁଟ୍ କରିବା, 0 ପୁଟ୍ କରିବା, ଏକ୍ସ ଜାଗାରେ ଯଦି 0 ପୁଟ୍ କରିବା, ୱାଇର ଭ୍ୟାଲୁ 1 ହେବ। ଆଉ ୱାଇର ଭ୍ୟାଲୁ ଯଦି ଆମେ 0 ପୁଟ୍ କରିବା, ଏକ୍ସର ଭ୍ୟାଲୁ 1 ହେବ। ଏଇଟା ସମୀକରଣ 1 ହେବ। ଏବେ ସମୀକରଣ 2 ପାଇଁ ଗୋଟିଏ ଟେବୁଲ ଆମେ ଡ୍ର କରିବା। ଏକ୍ସ ଏବଂ ୱାଇ। ଏକ୍ସ ଜାଗାରେ ଆମେ ଯଦି 0 ପୁଟ୍ କରିବା, ଏକ୍ସ ଜାଗାରେ ଯଦି ଆମେ 0 ପୁଟ୍ କରିବା, ଏକ୍ସ ଜାଗାରେ 0 plus y minus 5 equal to 0, imply that y ର ଭ୍ୟାଲୁ କେତେ ହେବ? ଏଟା ମାଇନସ୍ 5 ଅଛି, ଏଇ ପଟକୁ ଗଲେ ପ୍ଲସ୍ 5 ଯିବ, ପ୍ଲସ୍ 5, y ର ଭ୍ୟାଲୁ 5। ଆମେ y ର ଭ୍ୟାଲୁ ଯଦି 0 ପୁଟ୍ କରିବା, y ର ଭ୍ୟାଲୁ, x ର ଭ୍ୟାଲୁ ବି 5 ବାହାରିବ। ଏବେ ଆମେ ଦୁଇ ଟେବୁଲକୁ ଆମେ ସଂଖ୍ୟା ରେଖା ଦ୍ୱାରା, ଲେଖଚିତ୍ର ଦ୍ୱାରା ଆମେ ଦର୍ଶାଇବା। ତ ଏଇଟା ହେଇଯିବ 0, y, x। ଏହାକୁ ଆମେ ସଂଖ୍ୟା ରେଖାରେ ଡ୍ର କଲେ 1, 2, 3, 4, 5, 1, 2, 3, 4, 5। ଏବେ ଆମେ ଟେବୁଲ 1କୁ ଆମେ ଯଦି ଲେଖଚିତ୍ର ଦ୍ୱାରା ଦର୍ଶାଇବା, ତାହେଲେ ଏକ୍ସ ର ଭ୍ୟାଲୁ 0, ୱାଇ ର ଭ୍ୟାଲୁ 1 ଦେଇଛି। ଏକ୍ସ ର ଭ୍ୟାଲୁ 0 ଏବଂ ୱାଇ ର ଭ୍ୟାଲୁ 1, ମାନେ ଏଇ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଦେଇଛି x equal to 1, y equal to 0। X equal to 1, y equal to 0, ମାନେ ଏଇ ପଏଣ୍ଟ। ଏ ଦୁଇ ପଏଣ୍ଟକୁ ଆମେ ଯୋଗ କରିବା। ଏଇଟା ହେଇଯିବ ଇକ୍ୱେସନ୍ 1ର ରେଖା। ଏବେ ଇକ୍ୱେସନ୍ 2ର ରେଖା ଆମେ ଯଦି ଡ୍ର କରିବା, x equal to 0, y is equal to 5, y is equal to 5, ମାନେ ଏଇ ପଏଣ୍ଟଟା ହେଇଯିବ। ଆଉ ନେକ୍ସଟ ପଏଣ୍ଟ ଦେଇଛି x equal to 5, y equal to 0। Next point ଯିବ x equal to 5, ମାନେ ଏଇ ପଏଣ୍ଟଟା, y equal to 0, ମାନେ y 0। ତ ଏଇ ଜାଗାରେ ଏ ଦୁଇ ପଏଣ୍ଟକୁ ଆମେ ଏବେ ଜଏନ୍ କରିବା। ଏଇଟା ହେଇଯିବ ଇକ୍ୱେସନ୍ 2ର ରେଖା। ଏବେ ଦେଖନ୍ତୁ, ଦୁଇ ରେଖା ପରସ୍ପର ସହିତ ସମାନ୍ତର, ପରସ୍ପର ସହିତ ସମାନ୍ତର, ମାନେ ଏଇ ଜାଗାରେ ଇକ୍ୱେସନ୍ 1ର ରେଖା ଏବଂ ଇକ୍ୱେସନ୍ 2ର ରେଖା ପରସ୍ପର ସହିତ ସମାନ୍ତର। ତାର ମିନିଂ ହେଉଛି ଯେ ସମୀକରଣ ଦ୍ୱୟ ପରସ୍ପର ସମାନ୍ତର, ଯାହାଦ୍ୱାରା ସେମାନଙ୍କର ସମାଧାନ ଅସମ୍ଭବ। ତ ଏଇ ଜାଗାରେ ଦୁଇ ସରଳ ରେଖା ସମାନ୍ତର, ଯାହାଦ୍ୱାରା ଏମାନଙ୍କର ଭିତରେ କୌଣସି ଛେଦବିନ୍ଦୁ ନାହିଁ, ଛେଦବିନ୍ଦୁ ନାହିଁ, ଯାହାଦ୍ୱାରା ଦୁଇ ସମୀକରଣର ସମାଧାନ ଅସମ୍ଭବ। ଏଇ ଜାଗାରେ ଦୁଇ ସମୀକରଣର ସମାଧାନ ନାହିଁ। ଆମେ ଫାଷ୍ଟ ପଢ଼ିଲି ଯେ ଯେତେବେଳେ ଗୋଟିଏ ବିନ୍ଦୁରେ ଦୁଇଟି ରେଖା ଛେଦ କରିବେ, ତାଙ୍କର ଗୋଟିଏ ମାତ୍ର ସମାଧାନ। ଯେତେବେଳେ ଦୁଇଟି ସରଳରେଖା ଗୋଟିଏ ରେଖାରେ ଅବସ୍ଥାନ କରିବେ, ସେ ଜାଗାରେ ସେମାନଙ୍କର ସମାଧାନ ହେଉଛି ଅସଂଖ୍ୟ। ଏଇ ଜାଗାରେ ଆମେ ଜାଣିଲେ ଯେ ଯେତେବେଳେ ଦୁଇଟି ସରଳରେଖା ପରସ୍ପର ସହିତ ସମାନ୍ତର, ତ ସେମାନଙ୍କ ଭିତରେ ଛେଦବିନ୍ଦୁ ନାହିଁ, ଯାହାଦ୍ୱାରା ସେମାନଙ୍କର କୌଣସି ସମାଧାନ ସମ୍ଭବ ନୁହେଁ। ତ ଉଦାହରଣ 1, ଉଦାହରଣ 2 ଓ ଉଦାହରଣ 3ରେ ଆମେ ଏ ତିନି ସମୀକରଣ ବାବଦରେ ଆମେ ପଢ଼ିଲା। ଏଇ ଜାଗାରେ ହେଉଥିଲା ଦୁଇ ସମୀକରଣ ଭିତରେ ଏକମାତ୍ର ସମାଧାନ ହେଉଛି। ଏଇ ଜାଗାରେ ଦୁଇ ସମୀକରଣ ମଧ୍ୟରେ ଅସଂଖ୍ୟ ସମାଧାନ ହେଉଥିଲା। ଏଇ ଜାଗାରେ ଦୁଇ ସମୀକରଣ ମଧ୍ୟରେ ସମାଧାନ ହେଉନଥିଲା, ଅସମ୍ଭବ, ସମାଧାନ ଅସମ୍ଭବ ହେଉଥିଲା। ତ ଏଇ ଜାଗାରେ ଆମେ ଯଦି ଏକ୍ସର ସହଗ, ଏଇ ଜାଗାରେ ଏକ୍ସର ସହଗ ସହିତ ଆମେ ଯଦି ସମୀକରଣ 2ର ଏକ୍ସର ସହଗକୁ ଆମେ ତାର ଅନୁପାତ ବାହାର କରିବା ଏବଂ ଏଇ ଜାଗାରେ ସମୀକରଣ 1ର ୱାଇର ସହଗ ସହିତ ସମୀକରଣ 2ର ୱାଇର ସହଗ ସହିତ ଆମେ ଅନୁପାତ ବାହାର କରିବା, ତ ଆମେ ଏଠି ଗୋଟିଏ ସମ୍ପର୍କ ଦେଖୁଛୁ ଯେ ଦୁଇ ଅନୁପାତ ସମାନ ଏ ଜାଗାରେ ନୁହନ୍ତି। ମାନେ ଏକ୍ସର ସହଗକୁ ଆମେ ଯଦି a1 ନେବା ଏବଂ ୱାଇର ସହଗକୁ ଆମେ a2 ନେବା, ମାନେ a1 by a2 is does not equal to ୱାଇର ସହଗକୁ ଆମେ ଯଦି b1 ନେବା ଏବଂ ଏ ଜାଗାରେ ୱାଇର ସହଗକୁ ଆମେ ଯଦି b2 ନେବା, ତ a1 by a2 does not equal to b1 by b2 ହେଉଛି। କିନ୍ତୁ ଆମେ ଯଦି ଉଦାହରଣ 2କୁ ନେବା, ଯେଉଁ ଜାଗାରେ ଦୁଇଙ୍କ ମଧ୍ୟରେ ସମାଧାନ ଅସଂଖ୍ୟ ସମାଧାନ ହେଉଥିଲା, ସେଇ ଜାଗାରେ ଆମେ ଦେଖିବା ଯେ ଏକ୍ସର ସହଗ 1 ଧରିଣ 2 ନମ୍ବର ଦ୍ୱିତୀୟ ସମୀକରଣରେ ଏକ୍ସର ସହଗ ହେଉଛି 2, ଏଇ ଜାଗାରେ ୱାଇର ସହଗ ହେଉଛି 1 ଏବଂ ଏଇ ଜାଗାରେ ୱାଇର ସହଗ ହେଉଛି 2। ଆମେ ଦେଖୁଛୁ ଯେ ଦୁଇ ଜଣଙ୍କ ଅନୁପାତ ସମାନ ବାହାରୁଛି। ଆମେ ଯଦି ତାଙ୍କ କନଷ୍ଟାଣ୍ଟ ଟର୍ମ ମାନେ -3 ର ଅନୁପାତ -6 ସହିତ ବାହାର କରିବା, ତ ଏ ଜାଗାରେ ବି ଏ ଦୁଇଙ୍କ ଅନୁପାତ 1/2 ହେଉଛି। ମାନେ ତିନିଟିର ଅନୁପାତ 1/2 1/2 ହେଉଛି। ମାନେ ଆମେ ଲେଖିପାରିବା ଯେ ଏକ୍ସର ସହଗ a1, ଏ ଜାଗାରେ ଏକ୍ସର ସହଗ a2, ଏ ଜାଗାରେ ୱାଇର ସହଗ b1, ଏଇ ଜାଗାରେ ୱାଇର ସହଗ b2। ଏଇ ଜାଗାରେ ୟାକୁ ଆମେ କନଷ୍ଟାଣ୍ଟ 1 ଲେଖିବା, ଏ ଜାଗାକୁ ଆମେ କନଷ୍ଟାଣ୍ଟ 2 ଲେଖିବା। ତ ସବୁଥିର ଅନୁପାତ, ଏକ୍ସର ସହଗର ଅନୁପାତ, ୱାଇର ସହଗର ଅନୁପାତ ଏବଂ କନଷ୍ଟାଣ୍ଟ ଟର୍ମର ଅନୁପାତ ଏ ଜାଗାରେ ସମାନ ବାହାରୁଛି। ଏବେ ଆମେ ଉଦାହରଣ 3କୁ ଆମେ ଯଦି ନେବା, ଏଇ ଜାଗାରେ ଏକ୍ସର ସହଗ ହେଉଛି 1, ଏ ଜାଗାରେ ସେକେଣ୍ଡ ସମୀକରଣରେ ଏକ୍ସର ସହଗ ହେଉଛି 1, ପ୍ରଥମ ସମୀକରଣରେ ୱାଇର ସହଗ ହେଉଛି 1, 2 ନମ୍ବର ସମୀକରଣରେ ୱାଇର ସମୀକରଣ ହେଉଛି 1। ତାପରେ ଏ ଜାଗାରେ କନଷ୍ଟାଣ୍ଟ ଟର୍ମ ହେଉଛି -3, ଏ ଜାଗାରେ କନଷ୍ଟାଣ୍ଟ ଟର୍ମ ହେଉଛି -5। ଏ ଜାଗାରେ ଆମେ ଦେଖିବା ଯେ ଏ ଦୁଇ ଅନୁପାତ ସମାନ ହେଉଛି, କିନ୍ତୁ ଏଇଟାର ଅନୁପାତ ଏମାନଙ୍କ ସହିତ ସମାନ ହେଉନାହିଁ। ଆମେ ଲେଖିପାରିବା ଯେ a1 a2 is equal to b1 b2 does not equal to c1 c2। ମାନେ ଏଇ ଦୁଇଙ୍କ ସମାଧାନ ଅନୁପାତ ସମାନ ହେଉଛି, କିନ୍ତୁ ତୃତୀୟ ଅନୁପାତ ସହିତ ସମାନ ହେଉନାହିଁ। ତ ଏଠି ଆମେ ତିନୋଟି ଆମେ ଏଠି କଣ୍ଡିସନ ପାଇଲ ଯେ ଯେତେବେଳେ ଦୁଇଟି ସମୀକରଣ ର ଏକମାତ୍ର ସମାଧାନ ଥିବ, ତ ସେଇ ଜାଗାରେ a1 a2 does not equal to b1 b2 ହେବ ଏବଂ ଯଦି ଦୁଇ ସମୀକରଣର ଅସଂଖ୍ୟ ସମାଧାନ ଥିବ, ସେଇ ଜାଗାରେ a1 a2 is equal to b1 b2 is equal to c1 c2 ହେବ ଏବଂ ଦୁଇଟି ସମୀକରଣ ମଧ୍ୟରେ ଯଦି ସମାଧାନ ଅସମ୍ଭବ, ସେଇ ଜାଗାରେ a1 a2 is equal to b1 b2 does not equal to c1 c2 ହେବ। ଏହାକୁ ଆମେ ସଙ୍ଗତ ବା ସ୍ୱତନ୍ତ୍ର ବୋଲି କହୁ। ଆମେ ସ୍ୱତନ୍ତ୍ର ବୋଲି ଆମେ ଏହାକୁ କହୁ ବା ଅନନ୍ୟ ସମାଧାନ ବୋଲି କହୁ। ଯାହାର ଏକମାତ୍ର ସମାଧାନ ଥିବ, ତାକୁ ଆମେ ସଙ୍ଗତ ବା ସ୍ୱତନ୍ତ୍ର ବା ଅନନ୍ୟ ସମାଧାନ ବୋଲି ଆମେ କହୁ। ଏଇ ଜାଗାରେ ଯେତେବେଳେ ଦୁଇଟି ସମୀକରଣ ପରସ୍ପର ସହିତ ଗୋଟିଏ ଲାଇନରେ ଅବସ୍ଥାନ କରନ୍ତି, ତାକୁ ଆମେ ସଙ୍ଗତ ଓ ନିର୍ଭରଶୀଳ ବୋଲି କହୁ। ଏହାକୁ ଆମେ ସଙ୍ଗତ ଓ ନିର୍ଭରଶୀଳ ବୋଲି କହୁ। ଏହାକୁ ଆମେ କଣ? ଏହାକୁ ଆମେ ଅସଙ୍ଗତ ବା ସମାଧାନ ସମ୍ଭବ ନୁହେଁ ବୋଲି ଆମେ ତାକୁ କହୁ। ଏହାକୁ ଆମେ ଅସଂଖ୍ୟ ସମାଧାନ ବିଶିଷ୍ଟ ବୋଲି କହୁ ଏବଂ ଏହାକୁ ଅନନ୍ୟ ବା ଏକମାତ୍ର ସମାଧାନ ସମ୍ଭବ ବୋଲି ଆମେ ଏହାକୁ କହୁ। ଏବେ ଆମକୁ ଉଦାହରଣ 4ରେ ତିନୋଟି କ୍ୱେଶ୍ଚନ୍ ଦେଇଛି, ଯାହାକୁ ଆମେ ଏବେ ବର୍ତ୍ତମାନ କରିବା। ଉଦାହରଣ 4ର ପ୍ରଥମ ବିଟ୍ ଦେଇଛି, କେ ର କେଉଁ ମୂଲ୍ୟ ପାଇଁ ଏ ଦୁଇ ସମୀକରଣ ଅନନ୍ୟ ସମାଧାନ ସମ୍ଭବ ବୋଲି କହିଛି। ତ ଆମେ ଜାଣିଛୁ ଯେ ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 a2 does not equal to b1 b2। ତ ଏଇ ଜାଗାରେ a1 ହେଉଛି x ର ସହଗ 4, a2 ହେଉଛି x ର ସହଗ ଦ୍ୱିତୀୟ ସମୀକରଣରେ 2, b1 ହେଉଛି y ର ସହଗ ଏଠି k, b2 ହେଉଛି y ର ସହଗ ଦ୍ୱିତୀୟ ସମୀକରଣରେ 2 ଅଛି। ମାନେ ଏ ଜାଗାରେ ଆମେ ବଜ୍ରଗୁଣନ କରିଲେ 4 ଇଣ୍ଟୁ 2 ହେଇଯିବ 8 ଏବଂ k into 2 ହେଇଯିବ 2k। ତ k ର ଭ୍ୟାଲୁ ହେଇଯିବ 8/2, ମାନେ 4। ମାନେ k ର ଭ୍ୟାଲୁ ଯେତେବେଳେ 4 ନ ହେବ, 4 ବ୍ୟତୀତ k ର ଯେକୌଣସି ଭ୍ୟାଲୁ ପାଇଁ ଏ ଦୁଇ ସମୀକରଣର ସମାଧାନ ଅନନ୍ୟ ହେବ। ତ ସେକେଣ୍ଡ ବିଟ୍ ଦେଇଛି, ସେକେଣ୍ଡ ବିଟ୍, k ର କେଉଁ ମୂଲ୍ୟ ପାଇଁ kx plus 3y minus k minus 3 is equal to 0 ଏବଂ 12x plus ky minus k is equal to 0 ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ ଆମେ ସର୍ତ୍ତ ଜାଣିଛୁ। ଅସଂଖ୍ୟ ସମାଧାନ କେତେବେଳେ ହୁଏ? ଯେତେବେଳେ a1 by a2 is equal to b1 by b2 is equal to c1 by c2 ହୁଏ। ଏଇ ଜାଗାରେ a1 ହେଉଛି x ର ସହଗ 12, x ର ସହଗ k ଅଛି, k। ଏ ଜାଗାରେ a2 ହେଉଛି ଦ୍ୱିତୀୟ ସମୀକରଣରେ x ର ସହଗ ହେଉଛି 12, b1 ହେଉଛି ପ୍ରଥମ ସମୀକରଣରେ y ର ସହଗ 3, ଦ୍ୱିତୀୟ ସମୀକରଣରେ y ର ସହଗ ହେଉଛି k। C1 by C2, C1 ହେଉଛି ଏଇ ଜାଗାରେ ମାଇନସ୍ k minus 3 ଆଉ C2 ହେଉଛି ମାଇନସ୍ k। ତ ଫାର୍ଷ୍ଟ ଆମେ ଏଇଥିରୁ k ର ଭ୍ୟାଲୁ ବାହାର କରିବା। ଏଇ ଜାଗାରେ k ର ଭ୍ୟାଲୁ ହେଇଯିବ, ଆମେ k ଓ k କୁ ବଜ୍ରଗୁଣନ କଲେ k square ହେବ, 12 ଗୁଣନ 3 କଲେ, 12 ଗୁଣନ 3 କଲେ 36 ହେବ। ଇମ୍ପ୍ଲାଇ that k ର ଭ୍ୟାଲୁ ହେଇଯିବ 36ର ରୁଟ୍ ଓଭର, ମାନେ ପ୍ଲସ୍ ମାଇନସ୍ 6 ହେଇଯିବ। ତ k ର ଭ୍ୟାଲୁ ପ୍ଲସ୍ ମାଇନସ୍ 6 ପାଇଁ ଏ ଦୁଇ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ। ତାପରେ ଆମେ ଥାର୍ଡ ଉଦାହରଣକୁ ଆମେ ଯଦି ନେବା, ଥାର୍ଡ ଉଦାହରଣ କହିଛି k ର କେଉଁ ମୂଲ୍ୟ ପାଇଁ ଏଇ ଦୁଇ ସମୀକରଣ ଅସଂଖ୍ୟ ସମାଧାନ।
ତ ପୁଣି ଥରେ ଅସଂଖ୍ୟ ସମାଧାନ ପାଇଁ ସର୍ତ୍ତ ହେଉଛି a1 a2 is equal to b1 by b2 is equal to c1 by c2। ଏଇ କଣ୍ଡିସନ ହୁଏ ଅସଂଖ୍ୟ ସମାଧାନ ଯେତେବେଳେ ହୁଏ। ତ ଏ ଜାଗାରେ a1 ହେଉଛି ପ୍ରଥମ ସମୀକରଣର x ର ସହଗ ହେଉଛି 5, a2 ହେଉଛି ଦ୍ୱିତୀୟ ସମୀକରଣର x ର ସହଗ ହେଉଛି 2, 5 by 2। B1 y ର ସହଗ ପ୍ରଥମ ସମୀକରଣରେ -3, b2 ହେଉଛି y ର ସହଗ ଦ୍ୱିତୀୟ ସମୀକରଣରେ k। ଏ ଜାଗାରେ ମୁଁ k ର ମୂଲ୍ୟ ପଚାରିଛି। ତ ଏ ଜାଗାରେ କନଷ୍ଟାଣ୍ଟ ର 0 ଦେଇଛି। ତ ଏ ଦୁଇ ଆମେ ପାଇବା ଯେ ଯୋଗଗୁଣନ କଲେ 5 k ସହିତ ଗୁଣନ ହେବ, 5 into k is equal to minus 3 into 2, imply that k ର ମୂଲ୍ୟ ହେବ -3 ଗୁଣନ 2 ହରଣ 5, -6 by 5। ତ k ର ଭ୍ୟାଲୁ -6 by 5 ପାଇଁ ଏହି ଦୁଇ ସମୀକରଣର ଅସଂଖ୍ୟ ସମାଧାନ ସମ୍ଭବ।